ମନ ଦେଇ ଶ୍ରବଣ କରିବା ହେବେ ଶ୍ରୀକ୍ଷେତ୍ର ଧାମରେ ମୁକ୍ତି ସୁନିଶ୍ଚିତ ବା ପୁରୁଷୋତ୍ତମ ଧାମର ମାହାତ୍ମ୍ୟ ବା ମହିମା। ତେଣୁ ଦେଖନ୍ତୁ, ଯେତିକି ମହାପୁରୁଷ ମାନେ, ଯେତିକି ସଦ୍ଗୁରୁ ମାନେ, ସମସ୍ତେ ପୁରୁଷୋତ୍ତମ ଧାମକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଛନ୍ତି। କାରଣ ଆମର ପରିଚୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଯିଏ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ। ପୁଣି ଏଇ କ୍ଷେତ୍ର ଶ୍ରୀକ୍ଷେତ୍ର, ଶ୍ରୀ କହିଲେ ଲକ୍ଷ୍ମୀ, କ୍ଷେତ୍ର କହିଲେ ସାକ୍ଷାତ ନାରାୟଣ। ଉଭୟ ଲକ୍ଷ୍ମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉଭୟ ଏଇ ପୁରୁଷୋତ୍ତମ ଧାମରେ ହିଁ ଅଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଧାମରେ ହିଁ ଅଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ ପାତାଳୀ ଶ୍ରୀକ୍ଷେତ୍ରରୁ, ମାନେ ଆମର ଐତିହାସିକ ଦୃଷ୍ଟିକୋଣରୁ ଅନେକ ଜାଗାରେ ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିକୁ ଗୁପ୍ତ ଭାବରେ ରଖାଯାଇଅଛନ୍ତି। ଅନେକ ସ୍ଥାନରେ ପ୍ରଭୁ ଗୁପ୍ତ ଭାବରେ ରହିଛନ୍ତି, ଯେପରିକି କାଙ୍କଣ ଶ୍ରୀକ୍ଷେତ୍ର, ପାତାଳୀ ଶ୍ରୀକ୍ଷେତ୍ର, ଏମିତି ଅନେକ ଶ୍ରୀକ୍ଷେତ୍ର ସବୁ ଅଛନ୍ତି। ଶାବର ଶ୍ରୀକ୍ଷେତ୍ର ମଧ୍ୟ ଅଛନ୍ତି। ପାତାଳୀ ଶ୍ରୀକ୍ଷେତ୍ର ଯାଇକି ସୋନପୁରରେ ଠାକୁରଙ୍କୁ ମହାପ୍ରଭୁଙ୍କୁ ପାତାଳୀ କରାଯାଇଥିଲା, ଆଜକୁ ବହୁତ ବର୍ଷର ତଳର କଥା। ହେଲେ ମହାପ୍ରଭୁଙ୍କୁ ପାତାଳୀ କରାଯାଇଥିଲା ଏଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦ୍ୱାରା ମହାପ୍ରଭୁଙ୍କୁ ମୁକ୍ତ କରାଯାଇ ପୁରୁଷୋତ୍ତମ ଧାମରେ ହିଁ ତାଙ୍କୁ ପ୍ରତିଷ୍ଠା କରାଯାଇଥିଲା। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୃଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ମେ। ଜୟ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିଲେ ପୁରୁଷୋତ୍ତମ ଧାମକୁ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, ଦର୍ଶନ କଲେ ସାକ୍ଷାତ ଜଗନ୍ନାଥ ଏବଂ ଲକ୍ଷ୍ମୀକୁ, ଶ୍ରୀ ଏବଂ କ୍ଷେତ୍ରକୁ, ଉଭୟ ଶ୍ରୀକ୍ଷେତ୍ର। ଶ୍ରୀ କହିଲେ ଲକ୍ଷ୍ମୀ, କ୍ଷେତ୍ର କହିଲେ କ୍ଷେତ୍ରାଧିପତି ନାରାୟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦର୍ଶନ କରି ତାଙ୍କର ପରମ ପାବନ କୃପା କରୁଣାକୁ ଲାଭ କରିବା ହେଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଏବଂ ଏଠି କହିଲେ, ଭୁଜେ ବେଣୁ ଶିରସି କି ପୁଚ୍ଛಂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଏଠି ମହାପ୍ରଭୁ ନିଜେ କଣ କରୁଛନ୍ତି?
ଜୟ।
ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ। ବୃନ୍ଦାବନ ଲୀଳା ଏଠି ମହାପ୍ରଭୁ ବିସ୍ତାର କରୁଛନ୍ତି। ବୃନ୍ଦାବନରେ ଭଗବାନ ଯାବତୀୟ ପ୍ରକାର ଯେମିତି ଲୀଳା କରୁଛନ୍ତି ଶ୍ରୀଧାମ ବୃନ୍ଦାବନରେ, ମହାପ୍ରଭୁ ଏଠି ତାହା ହିଁ କରୁଛନ୍ତି। ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୁମେ ଏଠି ମହାପ୍ରଭୁ ନିଜେ ସାକ୍ଷାତ ଶ୍ରୀଧାମ ବୃନ୍ଦାବନର ଲୀଳାକୁ ପରିମଣ୍ଡନ କରୁଛନ୍ତି। ଏଠି ସବୁ ଲୀଳା ମହାପ୍ରଭୁ କରୁଛନ୍ତି। ରାମଙ୍କ ଲୀଳା ମଧ୍ୟ କରୁଛନ୍ତି ପ୍ରଭୁ, କୃଷ୍ଣଙ୍କ ଲୀଳା ମଧ୍ୟ ପ୍ରଭୁ ଏଠି କରୁଛନ୍ତି, ନିଜର ସ୍ୱୟଂ ଲୀଳାକୁ ମଧ୍ୟ ମହାପ୍ରଭୁ କରୁଛନ୍ତି। ମହାପ୍ରଭୁ ହେଲେ ସର୍ବତନ୍ତ୍ର ସ୍ୱତନ୍ତ୍ର। କାହିଁକି ନା ସମସ୍ତେ ହଉଛନ୍ତି ଅବତାର, କିନ୍ତୁ ଇଏ ହଉଛନ୍ତି ମହାପ୍ରଭୁ ହଉଛନ୍ତି ଅବତାରୀ। ସମସ୍ତ ଅବତାର ଇଏ ମହାପ୍ରଭୁଙ୍କ ଠାରୁ ହିଁ ସୃଷ୍ଟି ହେଇଛନ୍ତି। ସମସ୍ତ ଅବତାର ମହାପ୍ରଭୁଙ୍କ ଠାରୁ ହିଁ ସୃଷ୍ଟି ହେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ହିଁ ସୃଷ୍ଟି, ଆଉ ତାଙ୍କ ଭିତରେ ହିଁ ଲୀନ ହେଇଛନ୍ତି, ଯିଏ ହଉଛନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ତେଣୁ ତାଙ୍କର କୌଣସି କହିବା ପାଇଁ ଭାଷା ନାହିଁ ତାଙ୍କ ସମ୍ବନ୍ଧରେ, ଅବର୍ଣ୍ଣନୀୟ, ତାଙ୍କର ମହିମା ଅବର୍ଣ୍ଣନୀୟ। ସବୁ ଶାସ୍ତ୍ର ପୁରାଣ ତାଙ୍କର ମହିମାକୁ ବର୍ଣ୍ଣନ କରିଛନ୍ତି ଏବଂ କହିଦେଇଛନ୍ତି, ନେତି ନେତି କହି ଯାସୁ ଗୁଣ। ତାଙ୍କ ଧାମର ମହିମା, ତାଙ୍କର ନିଜର ମହିମା, ୟାକୁ ବା କିଏ କହିପାରିବ? କାହା ପାଖରେ ସେ ଶକ୍ତି ସାମର୍ଥ୍ୟ ନାହିଁ। ତେଣୁ ଆମେ ଆଲୋଚନା କରୁଥିଲେ ଶ୍ରୀକ୍ଷେତ୍ର ଧାମରେ ମୁକ୍ତି ସୁନିଶ୍ଚିତ। ଶ୍ରୀକ୍ଷେତ୍ର ଆଉ ଇଏ ହେଉଛନ୍ତି ଧାମ, ଏଠି ମୁକ୍ତି ନିଶ୍ଚିତ ଭାବରେ ମଣିଷ ପାଇପାରେ। କାହିଁ କହୁଛି ନା, ଯେତେବେଳେ ବ୍ରହ୍ମା ସନ୍ଦେହରେ ପଡ଼ିଲେ, ଯାହାକି ସ୍କନ୍ଦ ପୁରାଣରେ ପ୍ରମାଣିତ ଅଛନ୍ତି, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଦିନେ ସନ୍ଦେହ ଆସିଲା। କାହିଁକି ନା, ଯେତେବେଳେ ପ୍ରଭୁ ପୃଥିବୀକୁ ବରାହ ରୂପଧାରୀ ଭଗବାନ ଯେତେବେଳେ ପୃଥିବୀକୁ ପ୍ରଳୟ ଜଳରେ ଯେତେବେଳେ ନିମଗ୍ନ ଥିଲା ପୃଥିବୀ, ତାକୁ ଯେତେବେଳେ ଉଦ୍ଧାର କରିବା ପାଇଁ ଯେତେବେଳେ ପ୍ରଭୁ ଭାବିଲେ, ଏହି ସମୟରେ ବ୍ରହ୍ମାକୁ କହିଦେଲେ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା, ମୁଁ ତ ଏବେ ପୃଥିବୀକୁ ଉଦ୍ଧାର କରିଦେଲି, ଆଉ ତାର ଟିକେ ସବୁ ସ୍ଥାନ ଟିକେ ଅଦଳ ବଦଳ ହେଇଯାଇଛି, ତମେ ତାକୁ ଟିକେ ସଜାଡ଼ି ଦିଅ। ବ୍ରହ୍ମା କହିଲେ, ପ୍ରଭୁ କଣ ଆପଣ ଖାଲି ବିଗାଡୁଥିବେ, ମୁଁ କଣ ସଜାଡୁଥିବି? ମୋର କେନ୍ ଟିକେ ଆପଣଙ୍କ ପ୍ରତି ସନ୍ଦେହ ଆସୁଛି। ବ୍ରହ୍ମା ସନ୍ଦେହରେ ପ୍ରଭୁଙ୍କୁ ସ୍ତୁତି କଲେ, ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧର ଜନ୍ନାଭି ପଙ୍କଜା ଦେବା ଜାତହಂ ବିଶ୍ୱ ସୃଷ୍ଟି କରୁ। ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧର ଜନ୍ନାଭି ପଙ୍କଜା ଦେବା ଜାତହಂ ବିଶ୍ୱ ସୃଷ୍ଟି କରୁ। ବ୍ରହ୍ମା ଯେତେବେଳେ ସ୍ତୁତି ସ୍ତବ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କ ନିକଟରେ, ଏହି ସମୟରେ ମହାପ୍ରଭୁ କହିଲେ, ବ୍ରହ୍ମାଙ୍କର ଅନ୍ତରର କଥାକୁ ଜାଣିପାରି ଭଗବାନ କହିଲେ, ବ୍ରହ୍ମା, ତମେ ମତେ ଯୋଉ ଉଦ୍ଦେଶ୍ୟରେ ସ୍ତୁତିସ୍ତବ ପ୍ରାର୍ଥନା କରୁଛ, ପୃଥିବ୍ୟାಂ ଗୋପିତଂ ସ୍ଥାନଂ ତବ ଚାପି ସୁଦୁର୍ଲଭ ସୁରାସୁରାଣାଂ ଦୁର୍ଗେୟଂ ମାୟା ଆଚ୍ଛାଦିତ ମମ। ଇଏ ତ ଗୋଟିଏ ଶ୍ଲୋକରେ ପୁରା ଜଗନ୍ନାଥଙ୍କ ଧାମର ମହିମା ଲେଖା ହେଇଛି। ପୃଥିବ୍ୟାଂ ଗୋପିତଂ ସ୍ଥାନ ମାନେ ଆଗରୁ, ଏବେ ନୁହେଁ, ପୂର୍ବରୁ ପୃଥିବୀ ଭିତରେ ପୃଥିବ୍ୟାଂ ଗୋପିତଂ ସ୍ଥାନ, ଇଏ ଗୋପନୀୟ ସ୍ଥାନ ଥିଲା। ପୃଥିବ୍ୟାଂ ଗୋପିତଂ ସ୍ଥାନ ହେ ବ୍ରହ୍ମା ତବ ଚାପି ସୁଦୁର୍ଲଭ, ମାନେ ଦେଖନ୍ତୁ ମହାପ୍ରଭୁ କି କୃପା, ଆମ ପାଇଁ ତା ସୁଲଭ ହେଇଯାଇଛି। ତବ ଚାପି ସୁଦୁର୍ଲଭ, କାରଣ ଲୋକ ତ ଅଛନ୍ତି ଭିଡ଼ରେ ଯିବାକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଭଲ ପାଇବେ, କିଏ ସେ ଭିଡ଼ରେ ଯାଉଛି ଠାକୁରଙ୍କୁ ଦର୍ଶନ କରୁଛି? ଆରେ ଯିଏ 14 ବ୍ରହ୍ମାଣ୍ଡର କଥାକୁ ଯିଏ ଏକାଥରେ ବୁଝୁଛନ୍ତି, ଜାଣୁଛନ୍ତି, ଆଉ ତାଙ୍କ ପାଖରେ ଭିଡ଼ ହବନି ଆଉ କାହା ପାଖରେ ଭିଡ଼ ହବ? ତାଙ୍କ ପାଖକୁ ଲୋକ ଯିବେନି ଆଉ କାହା ପାଖକୁ ଭକ୍ତ ଯିବେ? 14 ବ୍ରହ୍ମାଣ୍ଡର ବାର୍ତ୍ତାକୁ ଜାଣିପାରୁଛନ୍ତି ଯିଏ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ
ପରି ଜଣେ ସାମନ୍ତ ନାହିଁ ନାହିଁ ତ,
ପ୍ରଭୁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ,
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଆହା 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ,
ଜଗବନ୍ଧୁ ପରି ଜଣେ
ସାମନ୍ତ ନାହିଁ ନାହିଁ ତ, ଓହ ନାହିଁ ନାହିଁ ତ, ଆହା ନାହିଁ ନାହିଁ ତ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଜଗବନ୍ଧୁ ପରି ଜଣିଏ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଇଏ ହେଉଛନ୍ତି ମହାପ୍ରଭୁ। ତେଣୁ ଭଗବାନ କହିଲେ, ପୃଥିବ୍ୟାଂ ଗୋପିତଂ ସ୍ଥାନଂ ତବ ଚାପି ସୁଦୁର୍ଲଭ ସୁରାସୁରାଣାଂ ଦୁର୍ଗେୟଂ ମାୟା ଆଚ୍ଛାଦିତଂ ମମ। ଇଏ କ୍ଷେତ୍ର ହଉଛି ତମ ପାଇଁ ମଧ୍ୟ ଦୁର୍ଲଭ, ତବ ଚାପି ସୁଦୁର୍ଲଭ ସୁରାସୁରାଣାଂ ଦୁର୍ଗେୟଂ। ସୁରା କହିଲେ ଦେବତା, ଅସୁରାଣାଂ କହିଲେ ଅସୁର, ସୁରାସୁରାଣାଂ ଦୁର୍ଗେୟଂ ମାୟା ଆଚ୍ଛାଦିତଂ ମମ। ମୁଁ ଏ କ୍ଷେତ୍ରକୁ ମୋର ମାୟା ଦ୍ୱାରା ମୁଁ ତାକୁ ଆଚ୍ଛାଦିତ କରିକି, ଆଚ୍ଛାଦନ କରିକି ରଖିଛି, ଯାହା ହଉଛନ୍ତି ପୁରୁଷୋତ୍ତମ ଧାମ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ। ତେଣୁ ତମେ ଏଇ ପୁରୁଷୋତ୍ତମ ଧାମକୁ ଆସି ମତେ ଦର୍ଶନ କଲେ ଯାଇ ତମର ସନ୍ଦେହ ମୋଚନ ହେଇଯିବ। ଏ ପୁରୁଷୋତ୍ତମ ଧାମକୁ ତ ତମେ ଆସ। ବ୍ରହ୍ମା ଆସି ପୁରୁଷୋତ୍ତମ ଧାମରେ ପହଞ୍ଚିଲେ। ଆସି ପହଞ୍ଚିଲେ କୋଉଠି? ରୋହିଣୀ କୁଣ୍ଡର ସେ ତୀର୍ଥ ଜଳରେ, ଏ କାରଣ ବାରିଧି ଜଳରେ ରୋହିଣୀ କୁଣ୍ଡରେ ଉପସ୍ଥିତ ରହି ଭଗବାନଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ହେଲେ କିଏ? ସାକ୍ଷାତ ସୃଷ୍ଟିକର୍ତ୍ତା ବ୍ରହ୍ମା।
ଏ ରୋହିଣୀ କୁଣ୍ଡ ଦେଖିଲେ, ଏଇ ରୋହିଣୀ କୁଣ୍ଡ ଜଳରେ ଗୋଟିଏ କାକ ଯିଏକି ଜଳ ଭିତରେ ପ୍ରବେଶ କରି ଗୋଟେ କାଉ, ମାନେ ତିର୍ଯ୍ୟକ ଜନିରେ ଜନ୍ମ କରିଥିବା ଗୋଟିଏ କାଉ। ଆମେ କାଉକୁ ମଧ୍ୟ, କାକକୁ ମଧ୍ୟ ଚାଣ୍ଡାଳ ବୋଲି ମଧ୍ୟ କେହି କେହି କାକ ପାଟିରୁ ବାହାରିଯାଏ। କିନ୍ତୁ କାକ ତିର୍ଯ୍ୟକ ଜନିରେ ଜନ୍ମ କରିଥିବା ଗୋଟିଏ ପକ୍ଷୀ ଯିଏ ହଉଛନ୍ତି କାକ, ସେ ଜଳ ଭିତରେ ପ୍ରବେଶ କରି ନିଜେ କଣ କଲେ? ନିଜ ଶରୀର କେମିତି ହେଲା ନା କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି ତୁମ ଶ୍ରୀ ଭୁଜେ ଦୟନା
କେରି କେରି ଆହେ ନୀଳଗିରି
ହେ ନୀଳଗିରି। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ତେଣୁ କାକ ପଡି ହେଲା ଚତୁର୍ଭୁଜ ଆହେ ନୀଳଗିରି। ଏଠି କାକ ପଡି ନିଜ ଚତୁର୍ଭୁଜ ରୂପକୁ ଧାରଣ କଲେ। କାକ ଦେହ ସମୁତ୍ସୃଜ୍ୟ ଲୁଣ୍ଠମାନ ମହୋଖିତ। ନିଜେ କାକ ଯୋଉଠି ଚତୁର୍ଭୁଜ ରୂପକୁ ଧାରଣ କରି ମୁକ୍ତିକୁ ଲାଭ କରିପାରିଲେ, ଏଠି ମଣିଷ କଥା ବା ଆମେ କଣ କହିବା? ବ୍ରହ୍ମା ଏ କଥାକୁ ଶୁଣି ସନ୍ଦେହରେ ପଡ଼ିଗଲେ, କାରଣ ସମସ୍ତ ଦେବତା ମାନଙ୍କ ଭିତରେ ମହାପ୍ରଭୁଙ୍କ ପ୍ରତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ସନ୍ଦେହ ଆସେ। କାହିଁକି ନା ମହାପ୍ରଭୁଙ୍କୁ ଜାଣିବାଟା ଏତେ ସହଜ କଥା ନୁହେଁ। ମହାପ୍ରଭୁଙ୍କର ଲୀଳାକୁ ବୁଝିବା, ମଣିମାଙ୍କ ଲୀଳାକୁ ବୁଝିବା ଏତେ ସହଜ କଥା ନୁହେଁ। ତେଣୁ ମଣିମା ସମସ୍ତଙ୍କୁ ସନ୍ଦେହରେ ପକେଇ ଦିଅନ୍ତି। ମଣିମା ମହାବାହୁ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସନ୍ଦେହରେ ପକେଇ ଦିଅନ୍ତି। ବ୍ରହ୍ମା ସନ୍ଦେହରେ ପଡ଼ିଲେ ନା ଆଜ୍ଞା? ସନ୍ଦେହରେ ପଡ଼ି ଆସି ପ୍ରଭୁଙ୍କୁ ଦର୍ଶନ କଲେ। ମହାପ୍ରଭୁଙ୍କର ଦର୍ଶନାର୍ଥୀ ହୋଇ ବ୍ରହ୍ମା ସେଇଠି କାକକୁ ଦେଖି, କାକରେ ଅଦ୍ଭୁତ ମୁକ୍ତିକୁ ଲକ୍ଷ୍ୟ କରି ବ୍ରହ୍ମା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ। ଯୋଉଠି ଆଜ୍ଞା ତିର୍ଯ୍ୟକ ଜନ୍ମରେ ଜନ୍ମ କରୁଥିବା ଗୋଟେ କାକ ମୁକ୍ତି ପାଇଯାଆନ୍ତି, ସେଠି ଆମେ ସାଧାରଣ ମଣିଷ କଥା କଣ କହିପାରିବା? କିଛି ଭାଷା ଅଛି? ଭାଷା ନାହିଁ। ତେଣୁ ଆପଣମାନେ ଯାଇ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରି ସେଇଠି ମହାପ୍ରଭୁଙ୍କର ଅହେତୁକୀ କୃପା କରୁଣାକୁ ଲାଭ କରିପାରିବେ, ଯୋଉମାନେ ଯାଇ ମହାପ୍ରଭୁଙ୍କର ଇଏ ପରମ ପାବନୀ ରୂପକୁ, ରୂପକାନ୍ତିକୁ ଦର୍ଶନ କରିବେ। ଏହି ରୂପ ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖିଚୂଳ ମାଳତୀ ଗୋକୁଳ ଝଙ୍କାରି ମଧୁପ କୂଳ ପ୍ରଭା। ଇଏ ହଉଛି ମହାପ୍ରଭୁଙ୍କର ରୂପର ମାଧୁରୀ, ଇଏ ହଉଛି ମହାପ୍ରଭୁଙ୍କ ରୂପର ମାଧୁର୍ଯ୍ୟ। ତେଣୁ ଯୋଉ ଚାରି ପ୍ରକାର ମାଧୁରୀ ଠାକୁରଙ୍କର ଅଛି, ମହାପ୍ରଭୁଙ୍କ ଅଛି, ଧାମ ମାଧୁରୀ, ରୂପ ମାଧୁରୀ, ଲୀଳା ମାଧୁରୀ ଏବଂ ନାମ ମାଧୁରୀ। ନାମ ମାଧୁରୀ, ରୂପ ମାଧୁରୀ, ଲୀଳା ମାଧୁରୀ ଆଉ ଧାମ ମାଧୁରୀ, ଚାରି ପ୍ରକାର ମାଧୁର୍ଯ୍ୟ ମହାପ୍ରଭୁଙ୍କର। ଏଠି ମହାପ୍ରଭୁ ନିଜେ ଐଶ୍ୱର୍ଯ୍ୟ ଲୀଳାକୁ ମଧ୍ୟ କରୁଛନ୍ତି, ଏଠି ମହାପ୍ରଭୁ ନିଜେ ମାଧୁର୍ଯ୍ୟ ଲୀଳାକୁ ମଧ୍ୟ କରୁଛନ୍ତି। ଦେଖନ୍ତୁ କେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ମହାପ୍ରଭୁ ଏଠି କାହିଁକି ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି? କାରଣ ଉଭୟ ଦୁଇ ପ୍ରକାର ଲୀଳା ମହାପ୍ରଭୁ କରୁଛନ୍ତି। କୋଉ କୋଉ ଲୀଳା? ଗୋଟେ ଐଶ୍ୱର୍ଯ୍ୟ ଲୀଳା ଆଉ ଗୋଟେ ମାଧୁର୍ଯ୍ୟ ଲୀଳା। ରତ୍ନ ସିଂହାସନ ଉପରେ ଭକ୍ତକୁ ଦର୍ଶନ ଦେଇ ଭକ୍ତମାନଙ୍କୁ କୃତାର୍ଥୀକୃତ କରି ଐଶ୍ୱର୍ଯ୍ୟ ଲୀଳା କରୁଛନ୍ତି। ଆଉ ଗୁଣ୍ଡିଚା ମନ୍ଦିରରେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ସେ ଗୁଣ୍ଡିଚା ମଣ୍ଡପରେ ନୀଳାଦ୍ରୌ ବା ମହାପ୍ରଭୁଙ୍କର ମନ୍ଦିରରେ 10 ବର୍ଷ ଦର୍ଶନ କରିବା ଯାହା, ଗୁଣ୍ଡିଚା ମଣ୍ଡପରେ ଦିନେ ଦର୍ଶନ କରିବା ତାହା। ତେଣୁ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ସେଠି ମହାପ୍ରଭୁ ନିଜେ କଣ କରୁଛନ୍ତି? ଗୁଣ୍ଡିଚା ମଣ୍ଡପ ଉପରେ ମାଧୁର୍ଯ୍ୟ ଲୀଳା କରୁଛନ୍ତି। ଉଭୟ ମହାପ୍ରଭୁ ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ଉଭୟ ଲୀଳାକୁ ମହାପ୍ରଭୁ କରି ଭକ୍ତମାନଙ୍କୁ କୃତାର୍ଥୀକୃତ କରୁଛନ୍ତି। ତେଣୁ ଆପଣମାନେ ଯେନ ତିନ ପ୍ରକାରେଣ ଅନ୍ତତଃ ଗୋଟିଏ ମାସରେ ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ତାଙ୍କର କୃପା କରୁଣାକୁ ଲାଭ କରନ୍ତୁ। ହେଲେ ସବୁ ଦେବା।